और भी इनको प्यार दिया जाए, इनका और भी लाइक्स।
इतना सुकून।
मिले हम।
ତ ଭାଇ ଭଉଣୀମାନେ, ଯେଉଁମାନେ ବି ୟୁଟ୍ୟୁବ୍ କରିବା ପାଇଁ ଚାହୁଁଛନ୍ତି, ନୂଆ ଆକାଉଣ୍ଟ ଖୋଲିବା ପାଇଁ ଚାହୁଁଛନ୍ତି, ତ ଷ୍ଟାର୍ଟିଂ କର, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ୟୁଟ୍ୟୁବ୍ ଷ୍ଟାର୍ଟ କଲା ସମୟରେ ବହୁତ ଜଣ ବହୁତ କିଛି କଥା କହିବେ, ଏମିତି କରୁଛୁ, ସେମିତି କରୁଛୁ, କାମଧନ୍ଦା ନାହିଁ। ତାଙ୍କ କଥା ଶୁଣନି ଜମା। ନିଜକୁ ଯେଉଁଟା ଭଲ ଲାଗୁଛି କର। କାରଣ ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ଭିଡ଼ିଓ କଲି, ବହୁତ ଜଣ, ବହୁତ ଲୋକ ବହୁତ କଥା ମୋତେ କହିଲେ, କିଏ ଏମିତି କରୁଛି, ସେମିତି କରୁଛି। ମୋତେ ଫରକ ପଡ଼େନି କିଏ କ'ଣ କହିଲା ନ କହିଲା। ମୁଁ ମୋ ଇଚ୍ଛା, ମୋ ଯେଉଁଟା ମୁଁ ସେୟା କରିବି। ମୋର ଇଚ୍ଛା ଥିଲା କି ସମସ୍ତେ ମୋତେ ପ୍ରାୟତଃ ମୋ ହ୍ୱାଟ୍ସଆପ୍ରେ ମେସେଜ୍ କରିଥିଲେ, ସମସ୍ତେ କହିଥିଲେ ଯେ ଯେଉଁ ଥମ୍ବନେଲ୍ରେ ଯେଉଁ ମ୍ୟାମ୍ଙ୍କ ସହିତ ଭିଡ଼ିଓ ପକେଇଛ, ତା ସହିତ ଗୋଟେ ଭିଡ଼ିଓ ଆଉ ଥରେ ହଉ, ତାଙ୍କୁ ଆଉ ଥରେ ୟୁଟ୍ୟୁବକୁ ଆଣନ୍ତୁ। ତ ମୁଁ ଶେଷରେ ଭିଡ଼ିଓଟି କଲି। ଏଇମାନେ ପ୍ରିଭିୟସ୍ ଭିଡ଼ିଓରେ ମୁଁ ଯେଉଁ ଆସିଥିଲି ପଦ୍ମାବତୀ ପାର୍କକୁ, ଆଉ ଯେଉଁ ଭିଡ଼ିଓଟି ଥମ୍ବନେଲ୍ରେ ପକେଇଥିଲି, ଥମ୍ବନେଲ୍ରେ ଯେଉଁ ମ୍ୟାମ୍ ଥିଲେ, ତାଙ୍କ ପାଇଁ ମୋ ଭିଉଅର୍ସ 20K ହେଇଥିଲା। ଆଉ ମୁଁ ଫାଇନାଲି ପଦ୍ମାବତୀ ପାର୍କକୁ ଆସିଛି ଆଉ ସେ ମ୍ୟାମ୍ ଅଛନ୍ତି ମୋ ସହିତ, ଆଉ ତାଙ୍କୁ ମୁଁ thank you ଜଣାଇବା ପାଇଁ ଆସିଛି। ମ୍ୟାମ୍ଙ୍କ ସହିତ କଥା ହେଇଛି। ମ୍ୟାମ୍ ବର୍ତ୍ତମାନ ମୋ ସହିତ ଅଛନ୍ତି। ତ ମ୍ୟାମ୍, ଆପଣଙ୍କ ଭିଡ଼ିଓରେ ମୋର 20K viewers ଆସିଛି। ମୁଁ ଆପଣଙ୍କୁ ସେ ପାଇଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଥମ୍ବନେଲ୍ରେ ପ୍ରାୟତଃ ଲୋକମାନେ ଦେଖି ସେ ଭିଡ଼ିଓଟି ବହୁତ 2-3 ଦିନରେ ମୋର ଫାଷ୍ଟ 8K ଥିଲା, ତାପରେ 12K ହେଲା। କାଲିଠୁ ଆଜି ଭିତରେ 10,000 ଲୋକ ଦେଖିଛନ୍ତି ସେ ଭିଡ଼ିଓଟା। ତ ସ୍ପେଶିଆଲି ମୁଁ ପଦ୍ମାବତୀ ପାର୍କ ସମସ୍ତଙ୍କୁ thank you ଜଣାଉଛି, ଆପଣଙ୍କୁ ବି thank you ଜଣାଉଛି।
लेकिन एक सेकंड।
ମାନେ ୟୁଟ୍ୟୁବରେ ଯେଉଁମାନେ ଦେଖିଛନ୍ତି ଆପଣଙ୍କୁ, ଏତେ ସାରା ଭଲ ପାଇବା ଦେଇଛନ୍ତି, ସେମାନଙ୍କୁ କ'ଣ କହିବାକୁ ଚାହୁଁଛନ୍ତି?
मैं चाहती हूँ कि और भी इनको प्यार दिया जाए, इनका और भी लाइक्स ऐसे ही बढ़ते जाए।
हाय हाय, इतना सुकून।
और
ତ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି ପଦ୍ମାବତୀ
सब लोग सब्सक्राइब करना इनका चैनल को।
ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ପଦ୍ମାବତୀ ପାର୍କ ଆସନ୍ତୁ, ବୁଲି ଯାଆନ୍ତୁ। ଦେଖିଲେ ଭିଡ଼ିଓଟା କରିବା ପାଇଁ ମୁଁ ବହୁତ ଚେଷ୍ଟା କରିଛି। ବାକି ୟୁଟ୍ୟୁବରେ ମୋର ଏତେ ସବସ୍କ୍ରାଇବର ନାହାନ୍ତି କି ଯେ ମୁଁ ଏତେ ବଡ଼ ଲୋକ ବି ହେଇଗଲେଣି। ତ ମୁଁ ଚେଷ୍ଟା କଲି ଭିଡ଼ିଓଟାକୁ ବନେଇବା ପାଇଁ, ଆଉ ଭିଡ଼ିଓଟା ବନେଇଲି। ଯେହେତୁ ମୋର ଏଇଠି କିଛି କାମରେ ଆସିଥିଲି, ତ ତାପରେ ଭାବିଲି ଯେ ଯେଉଁ ଭିଡ଼ିଓଟା ପାଇଁ ଭିଉଅର୍ସ ଆସିଛି, ତ ମୁଁ ତାଙ୍କୁ thanks ଜଣାଇବା ପାଇଁ ମୋତେ ଇଚ୍ଛା ହେଲା।
ठीक है।
ଭଲ ଲାଗିଲା, ତେଣୁ ମୁଁ ଆସିକି ଜଣେଇଲି।
ठीक है, समझ गया।
ତ ସିଏ ବି ରାଜି ହେଲେ ଯେ ଠିକ୍ ଅଛି।
समझ गया।
ମୁଁ ତାଙ୍କୁ ଆଗେ ପରମିସନ୍ ନେଲି ଯେ ଭିଡ଼ିଓଟା ବନେଇବି, ତ ସିଏ ପରମିସନ୍ ଦେଲେ।
ठीक है।
ଇଏ ହେଉଛି ମୋ ସାନ ଭଉଣୀ, ଆଉ ମୋ ସାନ ଭଉଣୀ ମୁଁ ବୁଲିବା ପାଇଁ ଆସିଥିଲୁ। ଆହୁରି ଦୁଇ ଚାରି ଜଣ ସାଙ୍ଗ ଆସିଛନ୍ତି। ତ ଫାଇନାଲି ମୋ ସାନ ଭଉଣୀ ମୋର ବହୁତ ବହୁତ ବଡ଼ ଗୋଟେ ଫ୍ୟାନ୍।
क्या बोला तूने?
କାରଣ ସିଏ ବି ବହୁତ ମୋତେ ହେଲ୍ପ କରିଛି ୟୁଟ୍ୟୁବରେ, ଆଉ ମୁଁ ତାକୁ ସ୍ପେଶିଆଲି ଧନ୍ୟବାଦ ଦେବି ମୋ ସାନ ଭଉଣୀକୁ। ସାନ ଭଉଣୀ, କ'ଣ କହିବୁ ଲୋକମାନଙ୍କୁ? ସେ ଟୋଟାଲି କ୍ୟାମେରା ଆଗରେ ଫିଟ୍ ନୁହେଁ, ଲାଜ କରୁଛୁ, କ୍ୟାମେରାକୁ ବାହାରି ନାହିଁ କେବେ। ତ ଯାହା ବି ହଉ, ଆମେ ବହୁତ ଖୁସି ଅଛୁ ଏତିକିରେ।
ଭଲ ଲାଗୁଛି।
ବହୁତ ତାକୁ ଭଲ ଲାଗୁଛି, ସେ ବି ବହୁତ ଖୁସି ଅଛି। ଯେତେବେଳେ ଯିଏ ଆଗକୁ ଟିକେ ଯାଇନା, ସମସ୍ତଙ୍କୁ ଭଲ ଲାଗେ। କିନ୍ତୁ ଫାଷ୍ଟ ଷ୍ଟାର୍ଟିଂ ଯେଉଁମାନେ କରନ୍ତି, ଟିକେ ଟିକେ ଭିଉଅର୍ସ 150, 10, ସେମାନଙ୍କୁ ସେମାନେ ପଚାରନ୍ତିନି। ଯେତେବେଳେ ଭିଡ଼ିଓ ବଢ଼ିଗଲା, ଭିଡ଼ିଓ ଆଗକୁ ଚାଲିଗଲା, 1000 2000 କେ ହେଇଗଲା, ସେତେବେଳେ ଯାଇ ପଚାରେ, ହଁ ଭାଇ, ତୁ ଗୋଟେ କିଛି ଭଲ କରୁଛୁ। ଷ୍ଟାର୍ଟିଂ ଟାଇମ୍ର କେହି ସାହାଯ୍ୟ କରିବେନି, କେହି କିଛି କରିବେନି। ଯେତେବେଳେ ଆଗକୁ ଯିବୁ, ସେତେବେଳେ ହିଁ ସମସ୍ତେ ପଚାରିବେ। ତ ଆଜି ପାଇଁ ଭିଡ଼ିଓ ଏତିକି ଥିଲା, ଆଉ ସମସ୍ତଙ୍କୁ thank you. Jay Shriram.